ସାଧାରଣ ଲୋକଙ୍କ ମତାମତ ନିଆଯିବା ପରେ ଜାରି ହେବ ସୁଭଦ୍ରା ଯୋଜନାର ଏସ୍ଓପି। ଏନେଇ ଆଜି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ପ୍ରସ୍ତୁତ ସରିଛି। ଲୋକଙ୍କ ମତାମତକୁ ଅପେକ୍ଷା କରାଯାଇଛି। ସାରା ରାଜ୍ୟରେ 10ଟି କ୍ଲଷ୍ଟରରେ ଲୋକମାନଙ୍କଠାରୁ ମତାମତ ନିଆଯାଉଛି। ଲୋକମାନେ ଯାହା ମତ ଦେବେ, ସେହି ହିସାବରେ ସଂଶୋଧନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 14 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କଠାରୁ ଫିଡବ୍ୟାକ୍ ରିପୋର୍ଟ ଆସିବ। ଲୋକଙ୍କ ମତ ପରେ ଏସ୍ଓପିରେ ସଂଶୋଧନ ହୋଇ ସାର୍ବଜନୀନ ହେବ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହିତାଧିକାରୀଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ଆମେ କହିଥିଲୁ ଅଗଷ୍ଟ 15ରେ ଏସ୍ଓପି ପ୍ରସ୍ତୁତ ହେଇଯିବ ସୁଭଦ୍ରା ଯୋଜନାରେ। ସୁଭଦ୍ରା ଯୋଜନା ଦିନ ସ୍ଥିର ଅଛି। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ଲୋକଙ୍କୁ ମିଳିବ। ତେଣୁ ଆମେ ଯେଉଁ ଏସ୍ଓପି ପୂର୍ବରୁ ଆଉ ଗୋଟେ ଥର ମୁଁ ସେଦିନ ବି କହିଥିଲି ଯେ ଏସ୍ଓପି ଉପରେ ସାଧାରଣ ଜନତା, ବୁଦ୍ଧିଜୀବୀ, ଲୋକାଲ ପ୍ରତିନିଧି, ଜନପ୍ରତିନିଧି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ଲିଡ଼ର ଅଛନ୍ତି, ସେଇମାନଙ୍କର ଗୋଟେ ମତାମତ ନିଆଯିବ। ସେଇ ଆଧାରରେ ମହିଳା ଶିଶୁ ବିଭାଗର ନିର୍ଦ୍ଦେଶିକା ସବୁ ବିଭାଗକୁ ଚିଠି ଲେଖିଛନ୍ତି, ସବୁ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି। ଯେଉଁ ଯେଉଁ 10ଟି ଜାଗା, 30ଟି ଜିଲ୍ଲା, 10ଟି କ୍ଲଷ୍ଟର, 10ଟି କ୍ଲଷ୍ଟରରେ ୟାକୁ ଶୁଣାଣି ହେବ। ଶୁଣାଣି ପରେ ଫିଡ଼ବ୍ୟାକ୍ ଆସିବ ମହିଳା ଏବଂ ଶିଶୁ ବିକାଶ ସଚିବଙ୍କ ପାଖକୁ। ସେ ଆଧାରରେ ଏସବୁ ଫାଇନାଲ୍ ହେଇକିରି ସାଧାରଣ ଲୋକଙ୍କ ପାଖକୁ ଯିବ। ଦେଖନ୍ତୁ, ଇଏ ହେଲା ଲୋକଙ୍କ ସରକାର। ଏତେ ବଡ଼ ଯୋଜନାଟେ, ମହିଳା ସ୍ୱାବଲମ୍ବୀ, ଅର୍ଥନୈତିକ ବିକାଶ, ସାମାଜିକ ସ୍ତରରେ ମହିଳାଙ୍କର ଏକ ଯୁଗାନ୍ତକାରୀ ଚେଞ୍ଜ ପାଇଁ ଆମେ ସଂକଳ୍ପ ପତ୍ରରେ ଏଇଟା ଦେଇଥିଲୁ। ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ସାଧାରଣ ଲୋକଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ପତ୍ରକାର ବନ୍ଧୁମାନେ ବି ଅଛନ୍ତି, ଯେଉଁମାନେ ସମାଜରେ ଯାହାଙ୍କ ମତ ଆବଶ୍ୟକ କିଛି ମାନେ ସୁଧାର କରିବା ପାଇଁ, ତେଣୁ ମୁଁ ଭାବୁଛି ଗୋଟେ ଥର ସାଧାରଣ ଲୋକଙ୍କର ମତକୁ ନେଇଯିବା ପାଇଁକି ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲି ଏବଂ 14 ତାରିଖ ସୁଦ୍ଧା ଏ ରିପୋର୍ଟ କଲେକ୍ଟରମାନଙ୍କ ପାଖରୁ ଆସିବ। ଯାହା ଡିପାର୍ଟମେଣ୍ଟର ଅଧିକାରୀମାନେ ବା ମିନିଷ୍ଟର ସ୍ତରର ଲୋକ ବସିକିରି ଯେଉଁଟା ଫାଇନାଲ୍ ହେଇଛି, ଏସ୍ଓପିଟା ଆସିଲା ମାନେ, ଫିଡ଼ବ୍ୟାକ୍ଟା ଆସିଲା ମାନେ ଫିଜିବିଲିଟି ଉପରେ ଆଉ ଟିକେ ଚର୍ଚ୍ଚା ହେବ। ଯାହା ଗ୍ରାସରୁଟ୍ର ଫିଡ଼ବ୍ୟାକ୍ ରହିବ, ସେଇ ଆଧାରରେ ଏସ୍ଓପି ମଡ଼ିଫିକେସନ୍ ହେବ।
15 ସୁଦ୍ଧା ଯୋଉ କୁହାହେଉଥିଲା, 15 ସୁଦ୍ଧା ଆସିପାରିବ ନା ବିଳମ୍ବ ହେବ?
ଏସ୍ଓପି ତ ଆଜି ବି ରେଡ଼ି ଅଛି। ଏସ୍ଓପି ଆଜି ବି ପ୍ରସ୍ତୁତ ଅଛି। ଦିନ ରାତି ପରିଶ୍ରମ କରିକିରି ଅଧିକାରୀମାନେ ପ୍ରସ୍ତୁତ ଏସ୍ଓପି କି କରିଛନ୍ତି। କିନ୍ତୁ ଜନତାଙ୍କର ଗୋଟେ ଅଡ଼ିଟ୍ ହେବା ଦରକାର କିଛି ସ୍କିମ୍ ବାହାରିବା ପୂର୍ବରୁ। ଯେହେତୁ ସୁଭଦ୍ରାଟା ଗୋଟେ ସଂକଳ୍ପ ପତ୍ରର ଯୋଜନା, ଗୋଟେ ମ୍ୟାନିଫେଷ୍ଟୋରେ ଦିଆଯାଇଥିଲା, ତେଣୁ ତା ଉପରେ ଜନତାଙ୍କର ମତ ରହିବା ଦରକାର କି କେଉଁ ରୂପରେ ତାଙ୍କୁ ସୁଭଦ୍ରା ମିଳିବା ଦରକାର, ସୁଭଦ୍ରା କେମିତି ମିଳିଲେ ସାଧାରଣ ମହିଳାଙ୍କର ବିକାଶରେ କାମରେ ଆସିପାରିବ। ଆ ଉପରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଏମାନଙ୍କର ମତ ନେଇଗଲା ପରେ ମତ ଅନୁଯାୟୀ ଏସ୍ଓପିରେ ପୁଣି ଟିକେ ଫେରବଦଲ ହେବ। ବାକି ଯୋଜନା
ଏରର ଫ୍ରି ପାଇଁ ସରକାର ଚେଷ୍ଟା କରୁଛନ୍ତି?
ନେଇ ଆମେ ଯେଉଁ ବ୍ୟବସ୍ଥା ମହିଳାଙ୍କ ପାଇଁ ଦେବାକୁ ଚାହୁଁଛୁ, 50% ମହିଳାମାନେ ଯେଉଁ ଅର୍ଥନୈତିକ ସ୍ୱାବଲମ୍ବୀ ହେବେ, ଲକ୍ଷପତି ଦିଦି ହେବେ, ମହିଳା ଓମେନ୍ ଲେଡ୍ ଡେଭଲପମେଣ୍ଟ ପାଇଁକି ସୁଭଦ୍ରା ଗୋଟେ ବାଟ ତିଆରି କରିବ ବୋଲି ଯେଉଁ ସଂକଳ୍ପ ଆମର ଅଛି, ସେଥିରେ ଆହୁରି ସହଜ କରିବା ପାଇଁ ଲୋକମାନଙ୍କର ମତ ଆବଶ୍ୟକ ଅଛି। ସେ ମତକୁ ଇଏ ଯେହେତୁ ଲୋକଙ୍କ ସରକାର, ତେଣୁ ମୁଖ୍ୟମନ୍ତ୍ରୀଙ୍କର ବି ନିର୍ଦ୍ଦେଶ ଅଛି ଲୋକଙ୍କ ମତ ନିଆଯାଉ ବୋଲି। ତେଣୁ ଲୋକଙ୍କ ମତ ନିଆଗଲା ପରେ ଏସ୍ଓପି ସାର୍ବଜନୀନ।